Friends, welcome to my channel Food Circle. ଆଜି ମୁଁ ନଡ଼ିଆ ମିଠା ତିଆରି କରିବି। ନଡ଼ିଆ ମିଠା ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟିଏ ନଡ଼ିଆକୁ ଭଲ ଭାବରେ କରି ନେଇଛି। କ୍ଷୀର ଗୋଟିଏ କପ୍ ନେଇଛି। ଚିନି ଗୋଟିଏ କପ୍ ନେଇଛି। ଗୁଜୁରାତି ତିନୋଟି ନେଇଛି। ଏବେ ମୁଁ ପ୍ୟାନ୍ରେ କ୍ଷୀର ପକେଇଲି। କ୍ଷୀରକୁ ମୁଁ ଗରମ କରିନେବି। ଏବେ ଲକ୍ଷ୍ମୀ ପୂଜା, ଦୀପାବଳି ଆସୁଛି। ଆପଣମାନେ ଘରେ ତିଆରି କରି ସାଙ୍ଗସାଥୀଙ୍କ ମୁହଁ ମିଠା କରିପାରିବେ। ଏଇ ନଡ଼ିଆ ମିଠା ବହୁତ ଟେଷ୍ଟି ଲାଗେ ଖାଇବାକୁ। କ୍ଷୀର ବର୍ତ୍ତମାନ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ମୁଁ ଆଗରୁ ରଖିଥିବା ନଡ଼ିଆ କୋରାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇ ନେଲି। ଏହାପରେ ମୁଁ ଚିନି ପକେଇବି। ଚିନିକୁ ମୁଁ ନଡ଼ିଆ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବି। ଏଇ ମିଠା କରିବା ପାଇଁ ଗୁଜୁରାତି ଗୁଣ୍ଡ ମୁଁ ପକେଇଲି। ଭଲ ଭାବରେ ଗଳେଇ ନେଲି। ଏଇ ମିଠା କରିବାକୁ 10 ମିନିଟ୍ ଲାଗିବ। ଏବେ ଭଲ ଭାବରେ ମୁଁ ଗଳେଇ ନେଉଛି। ଲୋ ଫ୍ଲେମ୍ରେ କରିବେ, ନହେଲେ ନଡ଼ିଆ ପଡ଼ିଯିବାର ସମ୍ଭାବନା ଅଛି। ଏହା ହାତକୁ ଟିକେ ଅଠା ଅଠା ଲାଗିବ। ଏବେ ମୁଁ ଗୋଟିଏ ପ୍ଲେଟକୁ ସବୁତକ ବାହାର କରିନେଲି। ଏହାପରେ ହାତରେ ଘିଅ କିମ୍ବା ତେଲ ଟିକେ ମାରି ଗରମ ଗରମ ମୁଁ ଚକଟି ନେବି। ନଡ଼ିଆ ମିଠା କରିବାକୁ ହେଲେ ଗରମ ଗରମ ଚକଟିବାକୁ ପଡ଼ିବ, ଥଣ୍ଡା ହେଲେ ହାର୍ଡ଼ ହେଇଯିବ। ସେଥିପାଇଁ ମୁଁ ଗରମ ଗରମ ଭଲ ଭାବରେ ଚିକଣ କରିନେଲି। ଏହାପରେ ମୁଁ ହାତରେ ଗୋଲ ଗୋଲ କରି ନେଲି। ଦେଖନ୍ତୁ, ମୁଁ ଗୋଲ କରିନେଲି। ଏଇଭଳି ମୁଁ ସମସ୍ତ ନଡ଼ିଆ ମିଠା ତିଆରି କରିନେବି।